ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇ କୌଣସି ଭୁଲ କରିନଥିବା କହିଛନ୍ତି ସାଂସଦ ସୁଲତା ଦେଓ। ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ଥିଲା ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ୱାକଫ ବିଲ୍କୁ ନେଇ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ବିବେକ ମୁତାବକ ଭୋଟ ଦେବାକୁ ସେ କହିଥିଲେ ଏବଂ ବିଜୁ ଜନତା ଦଳରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିବାରୁ ନିଜ ବିବେକାନୁମୋଦିତ ଅନୁସାରେ ମତଦାନ କରିବାକୁ ବିଜେଡି ସୁପ୍ରିମୋ କହିଥିଲେ। ଚାରିଜଣ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ ଜଣେ ବିପକ୍ଷରେ ଭୋଟ ଦେଇଥିଲେ ଆଉ ବିଲ୍ ସପକ୍ଷରେ ସେ ଭୋଟ ଦେଇଥିଲେ। ଏଥିପାଇଁ ସେ କୌଣସି ଭୁଲ କରିନଥିବା କହିଛନ୍ତି ସାଂସଦ ସୁଲତା ଦେଓ।
କୌଣସି ସାଂସଦକୁ ସେ କୌଣସି ପ୍ରେସର କରିନଥିଲେ। ସେ କହିଥିଲେ ବିବେକାନୁମୋଦିତ ଭୋଟ ହଉ। ବିବେକାନୁମୋଦିତ ଭୋଟ କିଛି ଖରାପ ନୁହେଁ। ମତେ ଯଦି ଇଚ୍ଛା ହେଲା ମୁଁ କାହାକୁ ଦେବି, ତାଙ୍କର ଇଚ୍ଛା ହେଲା ସେ କାହାକୁ ଦେବେ, କାହାକୁ ଜବରଦସ୍ତି ନଥିଲା। ହିନ୍ଦୁ ମୁସଲମାନ ସେ ଘୃଣା ଭିତରେ ମୁଁ ମୋ ନେତାର ମାନବବାଦକୁ ଦେଖିଲି ଏବଂ ମୁଁ ଭୋଟ କଲି ମୋ ବିବେକାନନ୍ଦ। ଆଉ ମୁଁ ଯେତିକି ଜାଣିଛି, ଚାରି ଜଣ ସପକ୍ଷରେ ଭୋଟ କରିଥିଲେ, ଦୁଇ ଜଣ ବିପକ୍ଷରେ ଭୋଟ କରିଥିଲେ। ସସ୍ମିତ ଭାଇ ଅଲରେଡି ଟ୍ୱିଟ୍ କରିଦେଇଥିଲେ। ଆଜି ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ କହିବି ମୁଁ ବିଲ୍ର ସପକ୍ଷରେ ଭୋଟ ଦେଇଥିଲି। ମୁଁ ବିଲ୍ର ସପକ୍ଷରେ ଭୋଟ ଦେଇ କିଛି ଭୁଲ କରିଛି ବୋଲି ମଧ୍ୟ ମୁଁ ଭାବୁନାହିଁ।